ତୋର କ'ଣ ମାଳି ଆଇଛି କିରେ? ହେଁ, ମାଳିଆ ଦେଲ ପଡ଼ିଛୁ ବୋଧେ। କାଲିଠୁ ବୋଉ ଆଙ୍କର ଯିବା ଦରକାର ନାହିଁ ଦୋକାନକୁ। ତମେ ଯିବ ନହେଲେ ମୁଁ ଯିବି ପଛକେ, ହେଲେ ଏଇ ଲୋକକୁ ପଠେଇବାର ନାହିଁ। ହଁ, ସେୟା କରିବା, ଆଉ ସେୟା କରିବା।
କଣ ସେଇଆ କରିବା? ସେ ଯେମିତି କହୁଛି, ତୁ ବି ସେଇଭଳିଆ କହୁଛୁ ବୋଉ।
ଆଉ କହିବିନି, କହିବିନି ଝାଡ଼ା। ଏତେ ଦିନ ଧରିକି ଗଳେଇ ଗଳେଇକା ଲୋକଙ୍କୁ ବାକି ଦଉଛୁ, ଘରକୁ ଟଙ୍କାଟା ଆସୁନି। ଆମେ ସେୟା ଭାବୁଛୁ ବୋଧେ ଦୋକାନ ଅଣ୍ଡା ବେପାର ହଉନଥିବ, ନହେଲେ ଲୋକ କିଏ ଆସୁନଥିବେ। ଆଉ ତୁ ଦେଖିଲା ବେଳକୁ ଲୋକକୁ ଡାକି ଡାକି ପୁରେଇକି ବାକି ଦଉଛୁ ତୁ। ଆଁ? କେତେ ବାକି ପଇସା ଦେଇଦେଲେଣି କହିଲୁ ମତେ ଟିକେ? ଆଲୋ, କେହି ଦେଇନାହାନ୍ତି ଲୋ ଜେଜେମା। ବାକି ଖାତା ଗଲେ ଦୋକାନରେ ଦେଖିବୁ, ଖାଲି ଗଦା ଗଦା ଥୁଆ ହେଇଛି, ଗଦା ଗଦା। ଆଉ ମୁଁ ସେଇଥିରେ ଲୋକଙ୍କୁ ବାକି ଦେବା କଥା କହିକି ମନା କରିବାରୁ ମତେ ଲୋକ କ'ଣ କହୁଛନ୍ତି କହିଲୁ? କହୁଛନ୍ତି, ଅଣ୍ଡା ବେପାର ବାଲାର ପୁଅ ହେଇକି ତୁ ଏତେ ଫୁଟାଣି ମାରି କଥା କହୁଛୁ, ଏଇଭଳିଆ କହୁଛନ୍ତି ଲୋ। ଏଇ, ବହୁତ ହେଇଗଲା, ବହୁତ ହେଇଗଲା। କାଲିଠୁ ତୋର ଯିବା ଦରକାର ନାହିଁ। ଦୋକାନ ବେପାର ଭଲ ମନ୍ଦ କଥା ଆମେ ବୁଝିବୁ, ତୋର ଯିବା ଦରକାର ନାହିଁ। ତୁ ଘରେ ରହ, ଘରେ ରହ। ଲୋକଙ୍କୁ ବାକି ଦେଇ ଦେଇକା ମୋ ଦୋକାନ ବୁଡ଼ଉଛି।
ନାଇଁ ନାଇଁ ନାଇଁ, ଆଉ ବାକି ଦେବିନି, ଆଉ ବାକି ଦେବିନି ଲୋ, ଆଉ ବାକି ଦେବିନି। ମୁଁ ଘରେ ବସିବିନି, ମୁଁ ଦୋକାନକୁ ଯିବି। ବୋଉ, ବୋଉ, ମୁଁ ଆଉ ବାକି ଦେବିନି ଲୋ।
ତମର କୁଆଡ଼େ ଯିବା ଦରକାର ନାହିଁ। ତମେ କାଲିଠୁ ଘରେ ରହିବ। କାଲିଠୁ କ'ଣ, ଏଇ ମୁହୂର୍ତ୍ତରୁ, ଏଇ ମୁହୂର୍ତ୍ତରୁ ତମେ ଘରେ ରହିବ। ଦୋକାନ ବୋଉ ଆଉ ମୁଁ ସମ୍ଭାଳି ନେବୁ। ଦରକାର ପଡ଼ିଲେ ମୋ ପୁଅକୁ ପଠେଇବି ପଛକେ, ତମକୁ ପଠେଇବିନି। ବଞ୍ଚିଗଲା, ବଞ୍ଚିଗଲା ମଣିଷ। ଆଜି ଶଳା ଗୋଟେ ବି ମାଡ଼ ତଳେ ପଡ଼ିନଥାନ୍ତା, କୁଚେଇ ଦେଇଥାନ୍ତା ବୁଢ଼ା।
ଆରେ, ଆଉ ବାକି ଦେବିନି ମ, ସତ କହୁଛି। ଆଉ ଗ୍ରାହକକୁ ବାକି ଦେବିନି। ମତେ ଦୋକାନକୁ ଯିବାକୁ ଦିଅ ଏ, ମୁଁ ଘରେ ରହିବିନି।
ଆଉ ସେ ଭୁଲ କରିବୁ? ଏତେ ଦିନ ଯାଇ ତମେ ବାକି ଦଉଥିଲ ବୋଲିକା ଆମ କାନକୁ ଖବର ତକ ଆସୁନଥିଲା। ମୋ ପୁଅ ଆଜି ଯାଇଥିଲା ବୋଲିକା କେମିତି ଧରା ପଡ଼ିଗଲ ତମେ। ଆହୁରି କହୁଛ ତମେ ଦୋକାନକୁ ଯିବ? ବିଲକୁଲ ନାହିଁ, ତମର ଦୋକାନ ଯିବା ପୁରା ବନ୍ଦ।
ଆରେ ଆରେ, ମୁଁ ଅଣ୍ଡା ବେପାର ବାଲା ଏ। ଲୋକ ମତେ ଦେଖିଲେ ଅଣ୍ଡା ନେବା ପାଇଁ ଆସନ୍ତି। ସେମିତି କରନି ଏ, ଆଉ ବାକି ଦେବିନି।
ଥାଉ, ତମର ଯୋଉ ଭଳିଆ ମୁହଁ ତ ତମକୁ ଦେଖିଲେ ଅଣ୍ଡା ନେବା ପାଇଁ ଚାଲି ଆସୁଥିଲେ। ଆମ ମୁହଁ କଣ ଆମ୍ବିଳା ଭଳିଆ ଦେଖାଉଛି? ଆମକୁ ଦେଖିଲେ ଅଣ୍ଡା ନେବା ପାଇଁ ଆସିବେନି? ଅଣ୍ଡା ବେପାର କରିବାକୁ ଆମେ ଯିବୁ, ତମେ ନୁହଁ। କଣ କଣ କାହାକୁ ଦେଖୁଛ ସିଆଡ଼େ? ତାକୁ କଣ ଗାଡିରେ ଅନଉଛ? ଆଁ, ତାକୁ କଣ ଗାଡିରେ ଅନଉଛ?
ଅಯ್ୟୋ, ମତେ କାଲିଠୁ ଦୋକାନ ଯିବାକୁ ଦିଅ ଏ। ମୁଁ ଅଣ୍ଡା ବେପାର ବାଲା, ଏ ଗାଁଟା ଯାକ ସମସ୍ତେ ଜାଣିଛନ୍ତି। ମୁଁ ଯଦି ଘରେ ବସିବି, ଲୋକେ କ'ଣ କହିବେ କହିଲ?
କିଛି କହିବେନି, କେହି କିଛି କହିବେନି। ତମେ ଘରେ ବସିକି ଚୁଲା ଜାଳିଲେ ବି କେହି କିଛି କହିବେନି, ବୁଝିଲ? ତମର କିନ୍ତୁ ଦୋକାନ ଯିବା କିଛି ଆବଶ୍ୟକତା ନାହିଁ।
ହଉ ହଉ, ମତେ ଏଇଥରକ ଛାଡ଼ିଦିଅ, ମୁଁ ଆଉ କାହାକୁ ବାକି ଦେବିନି। ହଉ।
ଚୁପଚାପ ଖାଇବ ନା ମୁଁ ଖାଇବା ଥାଳିକୁ ଉଠେଇକି ନେଇଯିବି?
ନାଇଁ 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 ନାଇଁ, ମୁଁ ଖାଉଛି, ମୁଁ ଖାଉଛି।
ବେଗେ ଖାଅ ଆଉ ଉଠିକି ଯାଅ।
ଏତିକି ଏତିକି ଶଳା ଏ ଶ୍ୱଶୁର ପୁଅ ପାଇଁ ହେଲା, ଏ ଶ୍ୱଶୁର ପୁଅ ପାଇଁ। ତୋତେ ଦଉଛି, ରହିଥା ଟୋକା। କେତେ ବସିକି ମାଉଁସ ଜିଣୁଛୁ ଜିଣେ, କାଲି ତ ଖବର ବୁଝୁଛି ଟୋକା।
ବୋ ବାପା, ମତେ ପୁଣି ଗାଡିରେ ଅନଉଚିଲ। ତୁ ଖା ବା, ତୋ ବୋପାର ଡୋଳା ଦିଟାକୁ ଟାଣି ନ ଆଣିବି ମତେ କହିବ। କେତେ ସେ ଗାଡିରେ ଅନଉଛନ୍ତି, ତାଙ୍କ ଅନେଇବା ନିଶା ଛଡ଼େଇ ଦେଇଥିବି।
କଣ କେମିତି କହିବି ଜାଣିପାରୁନି ମ। ଡାକେ ଡାକେ ତାକୁ। ଶୋଇପଡ଼ିଲା କି? ଅಯ್ୟୋ ଅಯ್ୟୋ, ଶୁଭୁଛି?
କାହିଁକି?
ମୁଁ କ'ଣ କହୁଥିଲି କି, ହଉ, ମତେ ଏଇଥରକ ଦୋକାନ ଯିବା ପାଇଁ ଦିଅ। ମୁଁ ଆଉ ବାକି ଜମା ଦେବିନି ମ, ସତ କହୁଛି। ଯିଏ ବି ମାଗିବାକୁ ଆସିବ କୁକୁଡ଼ା ଅଣ୍ଡା, ମୁଁ କହିବି ପଇସା ଦିଅ, ଅଣ୍ଡା ନିଅ। ଜମା ଦେବିନି ମ ବାକି ଆଉ। ମତେ ଏଇଥରକ ଯିବାକୁ ଦିଅ।
ଚୁପଚାପ ଶୋଇବ ନା ରାତିରେ ମୋର ଉଗ୍ର ରୂପ ଦେଖିବ? ଶୁଅ ଚୁପକିରି। ଦୋକାନ ଯିବେ। ଲୋକଙ୍କୁ ବାକି ଦେଇ ଦେଇକା ଘରକୁ କାଙ୍ଗାଳ କରିସାରିଲେଣି, ଆହୁରି କହୁଛୁ ମୁଁ ଦୋକାନ ଯିବି। କାଲିଠୁ ତମେ ହାଣ୍ଡି ଚୁଲା ସମ୍ଭାଳିବ। ଦୋକାନ କଥା ବୋଉର ମୋର ବୁଝି ନବୁ। ଦରକାର ପଡ଼ିଲେ ମୋ ପୁଅକୁ ଠିଆ କରେଇବି ପଛକେ, ହେଲେ ତମକୁ ବିଲକୁଲ ନାହିଁ।
The next day.
ମୋଲା ସକାଳୁ ଠାକୁରଙ୍କୁ ଧୂପ ଦୀପ ଦେଇକି ବଇଛି, ହେଲେ ଏପର୍ଯ୍ୟନ୍ତ ଗୋଟେ ବି ଗ୍ରାହକ ଆସିବାର ନାଁ ଗନ୍ଧ ନାହିଁ। କେମିତି କେଜାଣି ଏ ଲୋକଟା ଦୋକାନ ଚଲାଉଥିଲା, ଭଗବାନ ଜାଣିଲ ମା। ଆ ଦେଖୁନ, ଆସିକି ଏତେ ସମୟ ହେଇଗଲାଣି, କାଉ କି କୋଇଲି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହାଁ, ଦୋକାନ ମୁହଁକୁ କେହି ବି ଗୋଟେ ଆସୁନାହାନ୍ତି। ଇଏ ଆସିକି କ'ଣ ବେପାର କରୁଥିଲେ ବା? ହାଁ, ସମସ୍ତଙ୍କୁ ସେଇଥିପାଇଁ ବାକି ଦେଇ ଦେଇକା ଦୋକାନଟାକୁ ବୁଡ଼ଉଥିଲେ। ଆଉ ଆଲେ ବଇଛୁ ବାବୁ, ଦେଖୁନ, ସକାଳ ପୂର୍ବରୁ ଠାକୁରଙ୍କୁ ଧୂପ ଦୀପ ଦେଇକି ବଇଛି ଯେ ବଇଛି, ଗୋଟେ ବି ଗ୍ରାହକ ଆସିବାର ନାଁ ଗନ୍ଧ ନାହିଁ। କ'ଣ ଯେ କରିବ ମଣିଷ, ଗୋଟେ ବି ଗ୍ରାହକ ଆସିବାର ନାଁ ଗନ୍ଧ ନାହିଁ। ଆଉ ତୁ ବ୍ୟସ୍ତ ହେନା ବା, ଏଇ କେଇଟା ଘଣ୍ଟା ହବ ଆମ ଦୋକାନ ଖୋଲା ହେଇଛି, ଆସିବେନି? ଆସିଯିବେ ବା। ତୁ ଘରକୁ ଯା, ଖାଇନୁ ପିଇନୁ କିଛି କରୁନୁ, ଘରକୁ ଯା, ମୁଁ ଦୋକାନ ଦେଖୁଛି, ହେଲା? ଯା। ଦେଖାଯାଉ, ଏତେ ସମୟ ତ ମୁଁ ବସିଲି, କେହି ଗୋଟିଏ ବି ଗ୍ରାହକ ଆସିଲେନି। ଭଗବାନଙ୍କ ଦୟାରୁ ତମେ ଥିବା ଅବସ୍ଥାରେ ଗ୍ରାହକମାନେ ଆସନ୍ତୁ। ଇଏ ଆସିବେ ବା, ଆସିବେ, ଆସିବେନି ଯିବେ କୁଆଡ଼େ? ଇଏ ଆମର ଅଣ୍ଡା ବେପାର ହଉଛି ଟି। ଏ ରବିବାର ବଜାର ଗାଣ୍ଡିକି ମୁଁ ଉଠେଇକି ଦୌଡ଼ିବେ ଏଇନା, ଦେଖେ ଖାଲି। ହଉ ତାହେଲେ ମୁଁ ତମେ ଦୋକାନ ଦେଖୁଥାଅ, ମୁଁ ଯାଉଛି। ଭାରି ଜୋରେ ଭୋକ ଲାଗିଲାଣି ଲୋ, ସକାଳ ପୂର୍ବରୁ ଆସିକି ବସିଛି, କିଛି ଖାଇନି ପିଇନି, ମୁଁ ଯାଉଛି। ଏ ହଁ ବା, ଯା ଯା, ବାଗେଇକି ପେଟ ବାଡେଇକି ଖାଇଦେବୁ ଲୋ। ଆଉ ହବ ଯଦି ତୋ ପୁଅକୁ ପରେ ପଠେଇଦେବୁ ମୋ ପାଖକୁ। ହଁ ବୋଉ, ପଠେଇଦେବି ପଠେଇଦେବି। ଗ୍ରାହକ ହେବେନି କେମିତି ହେବେନି ଦେଖିଆ। ରବିବାର ବଜାର, ହଁ, ଗଦା ଗଦା ହେଇକି ଆସିବେ ଏଇନା କୁକୁଡ଼ା ଅଣ୍ଡା ନେବା ପାଇଁ। ହଁ, କୁକୁଡ଼ା ଝୋଳ ହଉ କି ନ ହଉ, ଅଣ୍ଡା ଝୋଳ ବାଡେଇକି କରିକି ଖାଇବେ। ଖାଇବେନି ଯିବେ କୁଆଡ଼େ? କୁକୁଡ଼ା ଅଣ୍ଡା ମୋର ଏଠି ଥୁଆ ହେଇଛି ଗଦା ଗଦା, ନ ନେବାକୁ ଇଚ୍ଛା କଲେ ବି ଡାକି ଡାକି ଦେବି, ନେଇକି ଯିବେ ମୋ ଅଣ୍ଡା ଗୁଡାକୁ।
ହ୍ୟାଲୋ, ଆଲା ତୋ ପୁଅ ନାଇଁ କିଲୋ?
ପୁଅ? ମୁଁ ତତେ ଏଇଠି ଗୋଟା ମଣିଷ ଦେଖାଉଛି ଟି? ଆମ ପୁଅ ପାଖରେ କି କାମ କିଲୋ? ମୋ ପୁଅକୁ ଖୋଜୁଛୁ?
ଆଉ ଖୋଜୁଥିଲି କଣ, ଆଉ ବାକି ଅଣ୍ଡା ନେବି ତ, ସେଇଥିପାଇଁ ଖୋଜୁଥିଲି ଲୋ।
ହୁଡୁ ହୁଡୁ ମୋ ଦୋକାନ ଆଗରୁ।
ଆରେ ଗୁଡୁଚୁ କଣ କିଲୋ, ଗୁଡୁଚୁ କଣ?
ଆଉ ଗୋଡ଼େବିନି? ଦୋକାନ ମୋର ସକାଳୁ ପୁରୁ ଖୋଲା ହେଇଛି ଯେ ବେପାର ବୋଲି ଗୋଟେ ବି ନାହିଁ। ଚାଲି ଆଇଲା କୁଆଡୁ, କହିଲା କଣ ମତେ ବାକିରେ ଅଣ୍ଡା ଦେ।
ମାନେ ଦିନି ନଉଥିଲି ବୋଲି କହୁଛି ନା, ଆଉ ଆଜି ବୋଲି ମାଗୁଛୁ କିଲୋ? ତୋ ପୁଅ ଥିଲା ବେଳେ ପୁଣି ବାକିରେ ଅଣ୍ଡା ଦିଏ ନା ନାଇଁ?
ଏଇ ଏଇ ବଚ୍ଚାଟି ବୁଢୀ, ଏଇଭଳିଆ ଚୂନ ଲଗାଉଥିଲା ମୋ ପୁଅକୁ? ଆଁ, ଏଇଭଳିଆ ଚୂନ ଲଗାଉଥିଲା?
ଆରେ ଚୂନ କଣ ଲଗେଇଲି କିଲୋ? ଆରେ ଦିନି ବାକିରେ ନଉଥିଲି, ଆଉ କଣ ପଇସା ଦଉନଥିଲି? ମାସ ବୁଲା ଖାଇ ପଇସା ଦଉଥିଲି ବା ଗଣି ଗଣିକା। ଆଉ ଚୂନ କଣ ଲଗେଇଦେଲି କିଲୋ? ଚୂନ ଲଗେଇ ଦେଇଛୁ କହୁଛୁ?
ଏ ରଖ ତ ପଇସା। ହେଲା ମାସ ପୁଲା କିଣି ଗଣି ଗଣିକା ଦଉଥିଲି। ଏମିତି ଦିଆଳିଆ ଦେଇ ଲୋକଟା ତୁ। ମା ସରଳିଆ ପୁଅକୁ ଦେଖିକି ଭାରି ଲୁଟିବା ପାଇଁ ଚାଲି ଯାଉଥିଲା ନାଇଁ? ଆଁ, ବାକିରେ ସବୁ ଅଣ୍ଡା ନେଇକି ଚାଲି ଯାଉଥିଲା। ମୋର କଣ ଅଣ୍ଡା କଣ ମାଳିଆ ପଡୁଥିଲା କିଲୋ? ଆଁ, ସକାଳ ପୂର୍ବରୁ ମୋର ଦୋକାନ ଖୋଲା ହେଇଛି ସାର୍, ଗୋଟେ ବି ଗ୍ରାହକ ଆସିବାର ନାଁ ଗନ୍ଧ ନାହିଁ, ଗୋଟେ ବି ଗ୍ରାହକ। ଏଇନା ହେଇ ମୋ ବୋଉ ବସି ବସିକା ଗଲା ଏଇନା ଗିଳିବା ପାଇଁ। ଆଁ, ଗୋଟେ ବି ଗ୍ରାହକ ଆସିନି କହିକି ଗଲା ମତେ। ଏଇନା ବଇନି ହେଇନି, ଚାଲି ଆଇଲା କଣ ବାକି ମାଗିଲା ମତେ, ଅଣ୍ଡା ବାକିରେ ଦେ। ଭାରି ନଉଛୁ ଲୋ, ଭାରି ଗିଳୁଛୁ ତୁ।
ଆରେ ରବିବାର ବଜାର ଏମିତି କଣ ହଉଛି କିଲୋ? ଆରେ ରବିବାର ବଜାର ଅଣ୍ଡା ଝୋଳ ଟିକେ କରିକି ଖାଇବୁ ବୋଲି ତୋ ଦୋକାନକୁ ଆଇଲା ବେଳକୁ ଏତେ କଥା କଣ କହିଯାଉଛୁ? ଆମେ କଣ ପଇସା ଦଉନଥିଲୁ? ଏଁ, ପଇସା ଦଉନଥିଲୁ ଆମେ? ତୋ ପୁଅକୁ ବା ମାସ ବୁଲା ଖାଲି ମୁଁ ଗଣି ଗଣିକି ପଇସା ଦଉଥିଲି।
ଏ ଶୁଣୁ ବଜାତି ବୁଢୀ, ବାକି ଦିଆ ହଉଥିଲା ଦିଆ ହଉଥିଲା, ଆଉ ଏବେ ବାକି ଫାକି କିଛି ନାହିଁ, ବୁଝିଲୁ?
ଏମିତି ବାକି ନାହିଁ କିଲୋ? ଏମିତି କେମିତି ବାକି ନାହିଁ? ଆଉ ସବୁବେଳେ ଦଉଥିଲା ବାକିରେ, ଆଉ ଏଇନା କଣ ମନା କରିଦଉଛୁ ବାକି ଦଉନି ବୋଲିକା? ଆଁ, 15ଟା ଦିନ ହେଇଯିବ, 15ଟା ଦିନ ହେଇଛି ଅଣ୍ଡା ନେଇକି ଯାଇଛି ବାକିରେ। ଆଉ 15ଟା ଦିନ ହେଲେ ମାସ ବୁଲେ ମୁଁ ତାକୁ ପଇସା କରିବି ନା ନାଇଁ? ଦେ ବା ଅଣ୍ଡା, ନହେଲେ ତୋ ପୁଅକୁ ଡାକିବୁ ଯା, ତୋ ପୁଅକୁ ଡାକିବୁ ଯା, ସେ ମତେ ଅଣ୍ଡା ଦବ।
ବାଳୁଙ୍ଗି ବୁଢୀ, ତୁ ମୋ ଦୋକାନରୁ ଯାଉଛୁ ନା ଦେଖିବୁ? ଆଁ, ଯା କହିଲି ପରା ମୋ ଦୋକାନ ଆଗରୁ ଯା।
ଆଲା ସେମିତି କଥାବାର୍ତ୍ତା କରିବୁନି କହିଦଉଛି। ଆଉ ମୁଁ 15ଟା ଦିନ ଅଣ୍ଡା ନେଇଛି, ଆଉ 15ଟା ଦିନ ପରେ ମୁଁ ପୁଣି ମାସ ବୁଲେ ପଇସା ଦେବି। ମୁଁ କଣ ମାହାଳିଆ ନେଉଛି କିଲୋ? ଆଁ, ଅଣ୍ଡା ଦେବୁ ମନା କରୁଛୁ? ଲୋ ଦଉନୁ ଲୋ, ରବିବାର ବଜାର ଅଛି, ଅଣ୍ଡା ଝୋଳ କରିକି ଖାଇବି ଟିକେ।
ଅଣ୍ଡା ନା ଗେଣ୍ଡା ଝୋଳ କରିକି ଖାଇଦଉନୁ, କହିଲା ଅଣ୍ଡା ଝୋଳ କରିକି ଖାଇବି। ତାର ବୟସ ଅଛି ନା ଲୋ? ଆଁ, ଅଣ୍ଡା ଝୋଳ ଗିଳିବୁ କହୁଛୁ।
କାହିଁକି ମୋର କଣ ପଇସା ନାହିଁ କିଲୋ? ଆଁ, ମୋର ବା ଏପର୍ଯ୍ୟନ୍ତ ଦାନ୍ତ ଗୁଡାକୁ ଟକ ଟକ ହେଇକି ପାଟି ଭିତରେ ଅଛି। ମୋ ଦାନ୍ତ କଣ ଝଡ଼ି ପଡ଼ିଲାଣି କିଲୋ? ମୁଁ ଅଣ୍ଡା ଖାଇପାରିବିନି କି କଥା କହୁଛୁ ବା? ଦେବୁ ନା ନାଇଁ କଣ ମତେ? ଏତେ କଥା କହନା।
ନା, ଦେବିନି। ସବୁ କରିବି, ବାକିରେ ମୋ ଅଣ୍ଡା ବିଲକୁଲ ଦେବିନି। ତୁ କଣ ସେ ଯେ କେହି ବି ଆସିଲେ ଏଠି ବାକି ମିଳିବନି ଆଉ। ଯେତିକି ମିଳୁଥିଲା ବହୁତ, ଆଉ ନୁହଁ।
ମାନେ ତୋ ପୁଅ ତ ପୁଣି ଦଉଥିଲା, ଆଉ ତୁ କଣ ଏତେ ରଙ୍ଗ କରୁଛୁ କିଲୋ? ଦଉନୁ ଲୋ।
ଆହାଇ, ସେଇ ବାକିରେ ଦଉଥିଲା ବୋଲି ଆମ ପୁଅ କାଲି ଆମ ଘରେ ମହାଭାରତ ହେଇଛି, ମହାଭାରତ। ତାକୁ ଆଜି ମନା କରାହେଇଛି, ସେ ଏପର୍ଯ୍ୟନ୍ତ ଦୋକାନକୁ ଆସିନି। ଆଉ ମୁଁ ତତେ ଏଇନା ବାକିରେ ଦେଇଦେବି ଅଣ୍ଡା? ଆଉ ମୋ ପୁଅକୁ ଏତେ କଥା କାଲି ଆମେ ଶାଶୁ ବୋହୂ ଦି ଜଣ ଯାକ ମିଶିକି ଶୋଧିଛୁ ଏଇ ବାକି ଦେଇଥିଲା ବୋଲିକା। ଆଉ ତୁ ଆସିକି ଚାଲି ଆସିକି ଆମ ଆଗରେ କହିଉଛୁ ନା ମତେ ବାକିରେ ଅଣ୍ଡା ଦେ, ମୁଁ ଅଣ୍ଡା ଝୋଳ କରି ଖାଇବି। ମୋ ଦୁଃଖ ଯାଉନଥିଲା। ପଇସା ନେଇକି ଆ, ପଇସା ନେଇକି ଆଇଲେ ଅଣ୍ଡା ଦେବି, ନହେଲେ ବିଲକୁଲ ଅଣ୍ଡା ଫଣ୍ଡା କିଛି ଦିଆହବନି।
ଦେବୁନି ତ?
ନାଇଁ, ଦେବିନି।
କେତେ ସମୟ ନ ଦେବୁ ଦେଖିବା। ତୋ ଦୋକାନ ଆଗରେ ଏଇଭଳିଆ ଠିଆ ହେଇଥିବି, ଅଣ୍ଡା ନେବି, ତାପରେ ମୁଁ ଘରକୁ ଯିବି। ଅଣ୍ଡା ଦେବୁନି, ରବିବାର ବଜାର ମନା କରିଦେବୁ, ଏମିତି ଖାଲି ମନା କରୁଛୁ। ହେଲୋ, ତୋ ଘରେ କଣ ଆଇଁଷ ହଉନି କିଲୋ? ଆଁ?
ଏତେ ଯଦି ବୁଢୀ ତତେ ଅଣ୍ଡା ଗିଳିବାକୁ ଭାରି ଇଚ୍ଛା, କୁକୁଡ଼ା ପାଳି ଦଉନୁ ଲା? ଆଁ, କୁକୁଡ଼ା ପାଳିକି ଅଣ୍ଡା କରିକି ଗଳେଇକି ଗିଳୁନୁ। ତତେ କିଏ ମନା କରିଛି? ମନା କରିଛି କିଏ? ଆଁ, ହେଲେ ମୋ ଦୋକାନରୁ ବାକି ଫାକି କିଛି ମିଳିବନି।
ମାନେ ଘର ପାଖରେ ଦୋକାନ ତ, ଏତେ ଅଣ୍ଡା ରଖିଛୁ, ଆଉ ମୁଁ କାହିଁକି କୁକୁଡ଼ା ରଖିବାକୁ ଯିବି ବା? ଗୋଟେ ଅଣ୍ଡା ଖାଇବି ବୁଲିବା। ଆଉ ଦଉନୁ ଲୋ। ଆଁ, ମୁଁ କଣ ମାହାଳିଆ ନଉଛି କିଲୋ? ପଇସା ଦେବି ବା କହୁଛି, ଦେ ବା, କାହିଁ ଏମିତି ହଉଛୁ?
ତତେ ମନା କଲି ନା ଲୋ? ଆଁ, ମନା କଲି, ତୋ କାନ କଣ ଫୁଟି ଯାଇଛି କିଲୋ? ଶୁଭୁନି ତତେ? ମିଳିବନି ଏଠି ବାକି ଫାକି କିଛି।
ହେ ନା, ବାକିରେ ଅଣ୍ଡା ଦଉନୁ ଅନାନି, ଏତେ ଅଣ୍ଡା ଗୁଡାକ ରଖିଛୁ, ଲୋକକୁ ବାକି ଦେବାକୁ ମନା କରିଦଉଛୁ। ଅଣ୍ଡା ଗୁଡାକ ରହିଲେ ସଢ଼ିକି ନଷ୍ଟ ହେଇଯିବ ଲୋ, ନଷ୍ଟ ହେଇଯିବ। କାହାର କଣ ହେଇଯିବ? ତୋରି ନୁକସାନ ହବ ନା ଆମର ହବ? ହେଁ।
ହଁ, ମୋର ହେଲେ ମୁଁ ଦେଖିନେବି। ମୋର ଅଣ୍ଡା ସଢୁ କି ପଚୁ ଯାହା ହଉ, ମୋ ଅଣ୍ଡା କଥା ମୁଁ ବୁଝିନେବି, ହେଲେ ବାକି ତତେ ଦେବିନି।
କେଡ଼େ ଦିଦିଆ ମାଇକିନା ଲାଗିଲ, ଆଁ? କହିଲେ ମୁଁ ତତେ ଶୁଭୁନି କିଲୋ? ତୁ ଦଉନୁ ଅଣ୍ଡା।
ଏଇ ବାଳୁଙ୍ଗି ବୁଢୀ, ତତେ କେଇଥର ମନା କରିବି? ତତେ କେଇଥର ମନା କରିବି? ତତେ କହିଲି ମୋ ଦୋକାନ ଆଗରୁ ହୁଡୁ ବୋଲିଆ, କହିଲେ ତତେ କଣ ଶୁଣା ଯାଉନି କିଲୋ? ଆଁ? ଯା, ଏଇନା ବାହାରିକି ଯା ମୋ ଦୋକାନ ଆଗରୁ, ଯା ବା କହିଲି, ଯା, ମୋର ଦୁନିଆ ଗ୍ରାହକ ଆସିବେ, ଯା।
ଆଜ୍ଞା ନା, କେହି ଆସିବେନି ବୁଝିଲୁ। ସମସ୍ତେ ବାକି ନେଇକି ଯାଉଥିଲେ, ମୁଁ ଏକା ବୋଲି ନୁହଁ। ଏ ଗାଁ ଖଣ୍ଡ ଫଣ୍ଡରେ ଯେତକ ସବୁ ଅଛନ୍ତି ସବୁ ବାକି ନେଇକି ଯାଉଥିଲେ। ଆଉ ତୁ ଏଇନା ବାକି ଦେବାକୁ ମନା କରୁଛୁ। କେହି ଆସିବେନି ତୋ ଦୋକାନ ଆମକୁ, ଦେଖୁଥା, ଦେଖ ଖାଲି, ଯଦି କିଏ ଆସିଲା ତାହେଲେ ମତେ କହିବୁ, କେହି ଆସିବେନି।
ହଁ ଯା, ନ ଆସନ୍ତୁ, ନ ଆସନ୍ତୁ, ମୁଁ ନେଇକି ମୋ ନଈଟା ଭସେଇ ଦେବି ପଛକେ, ହେଲେ ତମ ମାନଙ୍କୁ ବାକି ଦେଇଦେବିନି।
ଦେଲୁନି ତ? ହଉ, ନ ଯା, ନ ଯା ଲୋ। ହଉ ଦେଖିନେବି। ଆଣିଲୁ ଏଇ ଯୋଉ ବିଲରେ ଏଇନା ମାଛ ପଡ଼ିଥିବେ, କଙ୍କଡ଼ା ପଡ଼ିଥିବେ, ମୁଁ ଯାଇକି ବରଂ ସେଇଆକୁ ନେଇ ଆସିକି ଘରେ ଝୋଳ କରିକି ଆଇଁଷ ଖାଇବି ପଛକେ, କିନ୍ତୁ ଆଇଁଷ ଖାଇବି। ତ କୁକୁଡ଼ା ଅଣ୍ଡାର ଝୋଳ ହେଲା କେତେ ନ ହେଲା କେତେ, ତୁ ଅଣ୍ଡାଟା ଦବୁ ବୋଲି କେତେ କଥା କହୁଛୁ ବୁଢ଼ୀ ଖଣ୍ଡକ। ହଁ।
ଯାଉନୁ ଯା, କାଦୁଅ ସାର ସାରରେ ପଶିକି କୋଉଠି ତୁ ମାଛ କଙ୍କଡ଼ା ଆଣିକି ଗିଳିବୁ, ଯା ଗିଳି, ତତେ ମନା ନାହିଁ, ହେଲେ ମୋ ଦୋକାନରୁ ବାକି ଅଣ୍ଡା ତତେ ଦିଆହବନି, ବୁଝିଲୁ? ଯଦି ଅଣ୍ଡା ଗିଳିବାର ଏତେ ଇଚ୍ଛା ତାହେଲେ ଟଙ୍କା ଦେ, ଅଣ୍ଡା ନେ।
ଟଙ୍କା ମୁଁ ନଗଦ ନଗଦ ଦେଇକି ଅଣ୍ଡା ନେବି, ମୋ ଦୁଃଖ ଯାଉନଥିଲା। ସେଇଥିରେ ପୁଣି ଅଣ୍ଡା ନେଲା ବେଳକୁ କୋଉଟା ପଚା ସଢ଼ା ବାହାରୁଛି ତ କୋଉଟା ଭଲ ବାହାରୁଛି, ତା ଠିକ ଠିକଣା ନାହିଁ। ମୁଁ ଆହୁରି ପଇସା ଦେଇକି ଅଣ୍ଡା ନେବି। ତୁ ଅଣ୍ଡା ନଦେଲେ ମୋର କଣ ଘରେ କଣ ଆଇଁଷ ଝୋଳ ହବନି କିଲୋ? ଦେଖ, ମୁଁ ବିଲରୁ କେତେ କେତେ କଙ୍କଡ଼ା ଆଉ ମାଛ ନେଇକି ଆଉଛି। ଆଣିକି ଯଦି କଙ୍କଡ଼ା ଝୋଳ କି ମାଛ ଝୋଳ କରିକି ଯଦି ବାସ୍ନା ଯଦି ତୋ ନାକରେ ନ ବାଜେଇଛି ତାହେଲେ ମତେ କହିବୁ ଲୋ, କହିବୁ। ହଁ।
ହଁ ଯା, କେତେ ମାଛ କଙ୍କଡ଼ା କାଦୁଅରେ ପଶିକି ନେଇକି ଆଉଛୁ, ମୁଁ ବି ଟିକେ ଦେଖିବିନି କି? ଆଇଁଷ ଖାଇବା ଏତେ ଯଦି ଆଇଁଷ ଖାଇବାର ଇଚ୍ଛା, ଟଙ୍କା ଧରିକି ଆଲେ ବୁଢୀ, ଦେବି ତତେ ଅଣ୍ଡା, ନେଇକି ଯିବୁ ପୁଳାଏ ପୁଳାଏ।
କଦମ ବଜାତି ମାଇକିନାଟା।